ସାଙ୍ଗ ଯାହା ବି ସବୁ କିଛି କରୁଛନ୍ତି, ତା ପଛରେ କିଛି ନା କିଛି କାରଣ ଥିବ ମାମୁଁ।
କାରଣ କିଛି ବି ନାହିଁ। ଦିବ୍ୟର ଜୀବନକୁ ଦୃଷ୍ଟି ଖେଳନା ବୋଲି ଭାବି ଭାଙ୍ଗି ଦେଇ ସାରିଛି।
ମମି, ଆପଣ କାହିଁକି ବୁଝିବାକୁ ଚେଷ୍ଟା କରୁନାହାନ୍ତି?
ଆରେ କେହି କିଛି ବୁଝିବା ଦରକାର ନାହିଁ। ଯାହା ହଉଛି ଭଲ ହଉଛି, ଯାହା ହବ ଭଲ ହବ। ତୁ କେବଳ ଚୁପ୍ ରହ।
ମୁଁ ଚୁପ୍ ରହିବିନି। ସାଙ୍ଗଙ୍କ ପାଇଁ ମୁଁ ନିଶ୍ଚୟ ମୁହଁ ଖୋଲିବି। ବାସ୍! ବନ୍ଦ କର, ବନ୍ଦ କର ଏସବୁ।
ଇଏ ଆମ ଜୀବନର ଗୋଟେ ବହୁତ ବଡ଼ ସାଂଘାତିକ ମୋଡ଼। ସେଇଥିପାଇଁ ମୁଁ ଆପଣ ସମସ୍ତଙ୍କୁ ଅନୁରୋଧ କରୁଛି, ଦୟାକରି ଏ ଭିତରେ ମୁଣ୍ଡ ନ ଖେଳେଇ ଆମ ସମସ୍ୟାକୁ ଆମକୁ ସମାଧାନ କରିବା ପାଇଁ ଛାଡ଼ି ଦିଅନ୍ତୁ। ଯାହା ବି ହବା ଦରକାର ଠିକ ବୁଝାମଣା ସହ ହବା ଦରକାର। ସେଇଥିପାଇଁ ମୁଁ ଆପଣ ସମସ୍ତଙ୍କ ଆଗରେ ହାତ ଯୋଡୁଛି, ଦୟାକରି ଦୟାକରି ଆପଣ ସମସ୍ତେ ଚୁପ୍ ରୁହନ୍ତୁ। କେହି କିଛି ବି କୁହନ୍ତୁନି, ଚୁପ୍ ହେଇଯା। ଦିବ୍ୟ ବାବୁ, ମୋର ଆପଣଙ୍କ ସହ ଏକୁଟିଆରେ କଥା ଅଛି। ଏତେ ଲୋକଙ୍କ ଗହଳି ଭିତରେ ଏମିତି ନୁହଁ, ଏକୁଟିଆରେ। ମୁଁ ଆପଣଙ୍କୁ ଆମର ମାନେ ଆପଣଙ୍କ ରୁମରେ ଅପେକ୍ଷା କରିଛି।
ଛାଡ଼ନ୍ତୁ, ମୋ ପାଇଁ ନହେଲା ନାହିଁ, ଅନ୍ତତଃ ଦୃଷ୍ଟି ପାଇଁ। ଆପଣ ତ ଆପଣଙ୍କ ନାତୁଣୀ ବୋହୂକୁ ବହୁତ ଭଲ ପାଆନ୍ତି ନା ଜେଜେମା? ଆପଣଙ୍କ ନାତୁଣୀ ବୋହୂ ପାଇଁ ମତେ ସାହାଯ୍ୟ କରିଦିଅନ୍ତୁ। ଆରେ ମୁଁ ନିଜେ ଦୃଷ୍ଟିକୁ ହାଜତରୁ ମୁକୁଳେଇବା ପାଇଁ ସାହାଯ୍ୟ କରିଥିଲି। କଣ ଏଇ ସାହାଯ୍ୟକୁ ମନେ ପକେଇ ଆପଣ ମତେ ଏ ଘରେ ରହିବାକୁ ଦେଇପାରିବେନି? କୁହନ୍ତୁ ନା ଜେଜେମା, ଆପଣ ମତେ ଏ ଘରେ ରହିବାକୁ ଅନୁମତି ଦେଇପାରିବେନି?
ତୁ ଏ ଘରେ ରହିପାରିବୁ।
ଖୁଡି, ଖୁଡି, ତମେ ୟାକୁ ବିଶ୍ୱାସ କରୁଛ?
ସତରେ ଖୁଡି, ଆପଣ ନା ବହୁତ ଭଲ। ଆପଣ ମତେ ବୁଝିପାରୁଛନ୍ତି, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ତୁ ଜାସ୍ମିନକୁ ଏତେ ବଡ଼ କଥା କେମିତି କହିଦେଲୁ ପ୍ରତିମା? ଜାସ୍ମିନ ଏ ଘରେ ରହିବ କି ନାହିଁ ସେ ନିଷ୍ପତ୍ତି ଦୃଷ୍ଟିର, ଆମର ନୁହେଁ।
କାହିଁକି ବୋଉ, ଦୃଷ୍ଟି କାହିଁକି ନିଷ୍ପତ୍ତି ନବ? ଆମେ କଣ ଏ ଘରର କେହି ନୁହେଁ? ତା ଛଡ଼ା ଇଏ ଦୃଷ୍ଟିକୁ ବଞ୍ଚେଇବାକୁ ଯାଇ ନିଜେ ବେସାହାରା ହେଇଯାଇଛି। ଏମିତି ପରିସ୍ଥିତିରେ ଆମେ ଯଦି ତାକୁ ସାହାଯ୍ୟ କରିପାରିବାନି, ତାହେଲେ ଭଗବାନଙ୍କୁ କିଏ ଉତ୍ତର ଦବା?
ଜେଜେମା, ମତେ ଲାଗୁଛି ଜାସ୍ମିନକୁ ଆମ ଘରେ ରହିବାର ସୁଯୋଗ ଦବା ଉଚିତ, କାରଣ ଉପକାର ଲୋକର ଉପକାର ଭୁଲିଯିବାଟା ଠିକ କଥା ନୁହେଁ। ସିଏ ଯେତେ ବି ଖରାପ ହଉନା କାହିଁକି, ବିପଦ ସମୟରେ ସିଏ ମୋ ସାଙ୍ଗଙ୍କୁ ଉଦ୍ଧାର ତ କରିଛି।
ହଁ ମାଉସୀ, ମୁଁ ବି ଏ କଥାରେ ରାଜି। ଜସ୍ମିନ ଯଦି ଏ ଘରେ ରୁହେ, ମୋର କୌଣସି ଅବଜେକ୍ସନ ନାହିଁ।
Welcome back, Jasmine.
ମୁଁ ହିଁ ହଉଛି ବୋକା ଜାସ୍ମିନ, କାରଣ ଏପର୍ଯ୍ୟନ୍ତ ବି ମୁଁ ବୁଝିପାରୁନଥିଲି ଯେ ଏସବୁ ପଛରେ ତମେ ଅଛ, ତମେ ହିଁ ଏସବୁ କରିଛ। ମୁଁ ଠିକ କହିଲି ନା? ମୋ ଉପରେ ପ୍ରେସର ପକେଇବା ପାଇଁ ତମେ ଏସବୁ କରିଛ, କାରଣ ତମେ ଭଲ ଭାବରେ ଜାଣିଛ ଯଦି କିଏ ମତେ ଭାଙ୍ଗିପାରେ ସେ ହଉଛନ୍ତି ଦୃଷ୍ଟି।
ତମେ ବି ବହୁତ ସରଳ ଦିବ୍ୟ। ଆରେ ବାବା, ମୁଁ କାହିଁକି ଏସବୁ ପଛରେ ଧାଇଁବି? ଏସବୁ ପାଇଁ ଦାୟୀ ତ ହଉଛି ସେ ଦୃଷ୍ଟି। ସିଏ ମତେ ସୁଯୋଗ ଦେଲା, ଆଉ ମୁଁ ତ କେବଳ ସେ ସୁଯୋଗର ସଦ୍ବ୍ୟବହାର କଲି। ପ୍ରେମ କରିବା ଏତେ ସହଜ ନୁହେଁ ଦିବ୍ୟ। ପ୍ରେମ କରି ପ୍ରେମକୁ ହାସିଲ କରିବା ତାଠାରୁ ଅଧିକ କଷ୍ଟ। ସୋ that ଏ କଷ୍ଟ ମୋଠୁ ଅଧିକ ଆଉ କିଏ ବି ଜାଣିବ? ତମେ ନିଜେ ହିଁ ଦେଖ ଦିବ୍ୟ, ତମକୁ ପାଇବା ପାଇଁ ମୁଁ କେତେ କଷ୍ଟ ନ କରିଛି, ତମକୁ ପାଇବା ପାଇଁ ଦୃଷ୍ଟି କେତେ କଷ୍ଟ ନ କରିଛି, ବଟ୍ ତମେ ନା ତା ପାଇଁ କିଛି କରିଛ ନା ମୋ ପାଇଁ କିଛି କରିଛ। ତାହେଲେ ଏବେ ତମେ ହିଁ କୁହ, ଦୃଷ୍ଟିର ଭଲ ପାଇବା ଆଉ ମୋର ଏ ପାଗଳାମି ପାଇବା ପାଇଁ ତମେ କଣ ଯୋଗ୍ୟ? ବହୁତ ବଡ ବଡ ଲୋକ କହିଯାଇଛନ୍ତି ଦିବ୍ୟ, ପ୍ରତ୍ୟେକ ଜିନିଷ ପାଇବା ପାଇଁ ହେଲେ ତାର କିଛି ମୂଲ୍ୟ ଦେବା ପାଇଁ ପଡିଥାଏ। ଆଉ ପ୍ରେମ ତ ଦୁନିଆର ସବୁଠାରୁ ବେଶୀ ମୂଲ୍ୟବାନ। ତେଣୁ ଆଜି ହଉଛି ତମ ପାଇଁ ସବୁଠାରୁ ବଡ ପରୀକ୍ଷା। ମୋ କଥା ଛାଡ, ଦୃଷ୍ଟିର ଭଲ ପାଇବାକୁ ତମେ କେତେ ବୁଝିପାରିଛ ଆଉ ତା ଭଲ ପାଇବା ପାଇବା ପାଇଁ ତମେ କଣ ସବୁ କରିପାରିବ ସେଇଟା ଆଜି ଜଣା ପଡୁଛି। ଏଇ ମୁହୂର୍ତ୍ତରେ ଆପଣଙ୍କ ସହ ଦେଖା କରିପାରିବି? ଠିକ ଅଛି, ମୁଁ ତାହେଲେ ଏବେ ଆସୁଛି। ଦେଖ ଦିବ୍ୟ, ତମ କଥା ଅନୁସାରେ ମୁଁ ପୋଲିସ ସାଙ୍ଗରେ କଥା ହେଇଗଲି। ପଛରେ ମତେ ଧୋକା ଦେବା ପାଇଁ ଚେଷ୍ଟା ବି କରିବନି। ସବୁ ପରେ ବି ତମେ ଗୋଟେ କଥା ମନେ ରଖ, ଏଇଟା ହଉଛି ମୋ ବାଜିର ଏକମାତ୍ର ଚାଲ। ଏଇଭଳି ଆହୁରି ଅନେକ କାର୍ଡ ମୋ ପାଖରେ ଅଛି, ଯୋଉଟା ମୁଁ ଏପର୍ଯ୍ୟନ୍ତ ତମକୁ ଦେଖେଇବି ନାହିଁ। ତେଣୁ ପଛରେ ଯଦି କିଛି ବି ଚାଲାକି କରିବାକୁ ଚେଷ୍ଟା କରିବ, ତାହେଲେ ସେଥିରେ ନିଜେ ଫସିବ।
ନାଇଁ ଜାସ୍ମିନ୍, ମୁଁ ଏବେ ସେମିତି କିଛି ବି କରିବିନି, କାହିଁକିନା ମୋର ବି ବିଶ୍ୱାସ ଆସିଗଲାଣି ଯେ ଦୃଷ୍ଟି ଯାହା ସବୁ କରିଛନ୍ତି ବା କରୁଛନ୍ତି ତା ପରିଣାମ ତାଙ୍କୁ ଭୋଗିବା ଉଚିତ। ଡେରିରେ ହଉ ପଛେ, କିନ୍ତୁ ଏ କଥା ମୁଁ ବୁଝିଗଲିଣି ଯେ ଆକାଶରେ ଡେଣା ଝାଡ଼ି ଉଡ଼ି ବୁଲିବାକୁ ଚାହୁଁଥିବା ଗୋଟେ ଚଢ଼େଇକୁ ମୁଁ ପିଞ୍ଜରା ଭିତରେ ବନ୍ଦ କରିଦେଇଛି, ଯୋଉଠି ତାକୁ ପ୍ରବଳ କଷ୍ଟ ସହିବାକୁ ପଡୁଛି, ବହୁତ ଟର୍ଚର କରାଯାଉଛି ତାକୁ, ଆଉ ତାର କାରଣ କେବଳ ମୁଁ। ତେଣୁ ମୁଁ ଯଦି ଦୃଷ୍ଟିଙ୍କୁ ନିଜ ପାଖରୁ ଦୂରେଇ ଦେବି, ତାହେଲେ ହୁଏତ ପ୍ରଥମେ ପ୍ରଥମେ ତାଙ୍କୁ ବହୁତ କଷ୍ଟ ଲାଗିପାରେ, କିନ୍ତୁ ତାପରେ ଧୀରେ ଧୀରେ ସେ ଶାନ୍ତିରେ ନିଶ୍ୱାସ ନେଇପାରିବେ, ଖୁବ୍ ଭଲରେ ବଞ୍ଚିପାରିବେ। ତେଣୁ ମୁଁ ଦୃଷ୍ଟିଙ୍କୁ ନିଜ ପାଖରୁ ମୁକ୍ତ କରିଦେବାକୁ ଚାହେଁ। ଆଉ ଦିନ ଆସିବ, ନିଜ ଖୁସି ପାଇଁ ସେ ମୋତେ ନିଶ୍ଚୟ ଭୁଲି ଯାଇପାରିବେ।
ଆରେ ବାବା, ଚାବିଟା ବାସ୍ ମୋ ପାଖରେ ଥିଲା, ତା ମାନେ କଣ ମୁଁ ସାରା ଜୀବନ ସେ ଚାବିକୁ ମୋ ପାଖରେ ଧରିକି ବସିବି? ପାଗଳି କୋଉଠିକାର ଗୋଟେ ସିଏ। ଜେଜେମା, ଏଇ ସାମାନ୍ୟ କଥା ପାଇଁ ଦିବ୍ୟଙ୍କ ସହିତ ଝଗଡା କରିବା କଣ ଦରକାର ଥିଲା କୁହନ୍ତୁ ତ? ଗଲା ତ ଗଲା, ସବୁ ଯାକ ଦୋଷ ମୋରି ମୁଣ୍ଡରେ ଲଦି ଦେଇଗଲା। କାଲି ସକାଳୁ ଯେତେବେଳେ ଯିଏ ବି ଏକଥା ଶୁଣିବ, ସିଏ ତ ଏଇଥିପାଇଁ ମତେ ହିଁ ଦୋଷ ଦବ ନା। ଠିକ ଅଛି, ଆପଣମାନେ କେହି ବି ବ୍ୟସ୍ତ ହୁଅନ୍ତୁ। ଏ ଭୁଲ ଯଦି ମୋ ପାଖରୁ ଆରମ୍ଭ ହେଇଛି, ତାହେଲେ ୟାକୁ ମୁଁ ହିଁ ସୁଧାରିବି। ଏମିତି ସମସ୍ତଙ୍କ ମନରେ ଦୁଃଖ ଦେଇ ସିଏ ଘର ଛାଡି ଚାଲି ଯାଇପାରିବନି। ଜେଜେମା, ଆପଣମାନେ ଏମିତି ମନ ଦୁଃଖରେ ଥିବାର ଦେଖି ମୁଁ ଦୃଷ୍ଟିକୁ କେବେ ବି ଏ ଘର ଛାଡି ଚାଲିଯିବାକୁ ଦେଇପାରିବିନି। ଯୋଉ ଘର ମତେ ସାହାରା ଦେଲା, ସେ ଘରର ବୋହୂକୁ ଏମିତି ବେସାହାରା ଭାବେ ଯିବାକୁ ମୁଁ କେମିତି ଦେଇପାରିବି? ଆସୁଛି ଆଣ୍ଟି, ଏବେ ଦୃଷ୍ଟିକୁ ସାଙ୍ଗରେ ଧରିକି ହିଁ ମୁଁ ଏ ଘରକୁ ଫେରିବି।
ହଁ, ତୁ ଠିକ କହିଛୁ। ସମୟର ଚଟକଣି ଯାହା ଗାଲରେ ବାଜେ, କେବଳ ସେ ହିଁ ତାକୁ ଦେଖିପାରେ, ଆଉ କେହି ନୁହେଁ। ହଁ, ମୁଁ ଡରୁଛି ତତେ, କାରଣ ମୁଁ ମୋ ପଛପଟେ ମୋ ନିଜ ଲୋକମାନଙ୍କୁ ଛାଡ଼ି ଦେଇକି ଯାଉଛି। ଏଇ ଡର ସେଇମାନଙ୍କ ଭିତରେ ଥାଏ ଯୋଉମାନେ କି ସେମିତି କିଛି ସମ୍ପର୍କ ତିଆରି କରିଥାନ୍ତି। କିନ୍ତୁ ଅଫସୋସ, ଏଇ ଡର ତୁ କେବେ ଅନୁଭବ କରିପାରିବୁନି, କାହିଁକି ନା ତୁ ତ ଏଇଠି ନିଜ ସ୍ୱାର୍ଥ ପାଇଁ ଆସିଛୁ, ସମ୍ପର୍କ ତିଆରି କରିବା ପାଇଁ ନୁହେଁ। କେବଳ ଝିଅ ନୁହେଁ, ନାରୀ ନାରୀ ତୁ କଳଙ୍କ, କଳଙ୍କ ତୁ। ଆଉ ମୋ ଭଳି ଗୋଟେ ସାଧାରଣ ଝିଅ ମନରେ ତୋ ଭଳି ଗୋଟେ ରାକ୍ଷସୁଣୀ ପାଇଁ ଡର ତ ରହିବ ହିଁ ରହିବ।
କଣ କହିଲୁ? ହଁ, କଣ କହିଲୁ ତୁ ମତେ? ମୁଁ ରାକ୍ଷସୀ?
କେହି ନଥିଲା ବେଳେ ବନ୍ଦ କୋଠରୀ ଭିତରେ ମୁଁ ତତେ ଯୋଉ ଚଟକଣା ମାରିଥିଲି, ସେ ଚଟକଣା ମୁଁ ତତେ ହୋସରେ ଆଣିବା ପାଇଁ ମାରିଥିଲି। କାହିଁକି ନା ମତେ ଲାଗିଲା ଗୋଟେ ନାରୀର ବାସ୍ତବ ରୂପ କଣ ସେଇଟା ମତେ ତତେ ଦେଖେଇବା ଦରକାର। କିନ୍ତୁ ପୁଣି ତତେ ଏଇ ଚଟକଣି ମୁଁ ଏଇଥିପାଇଁ ମାରିଲି ଯେ ତୁ ଏଇ କଥା ମନେ ରଖ, ଏଇ ଦୃଷ୍ଟି ଆଉ ସେଇ ଦୃଷ୍ଟି ହେଇକି ରହିନି, ବହୁତ ଭୟଙ୍କର ହେଇଯାଇଛି। କାରଣ ମୋର ସବୁଠୁ ବଡ଼ ଦୁର୍ବଳତା ମୋ ଦିବ୍ୟ ବାବୁ। ମୋ ଦିବ୍ୟ ବାବୁଙ୍କୁ ମୋ ପାଖରୁ ତୁ ଛଡ଼େଇ ନେଇକି ଯାଇଛୁ। ଏବେ ମୋ ପାଖରେ ଆଉ ହରେଇବା ପାଇଁ କିଛି ବି ନାହିଁ। ସେଇଥିପାଇଁ ମୋ ମନରେ ଏବେ ଆଉ ଡର ବି ନାହିଁ।
ବିକି, ତୁ ବୋଧେ ଭୁଲି ଯାଉଛୁ, ଆଗକୁ ଯୋଉ ଲଢ଼େଇ ହବାକୁ ଯାଉଛି ସେ ଲଢ଼େଇ ହବ ଜାସ୍ମିନ ଆଉ ଦୃଷ୍ଟି ଭିତରେ, ମାନେ ଦିବ୍ୟର ରାଧା ଆଉ ମୀରା ଭିତରେ। ମୁଁ ତ ହେଲି ଯଶୋଦା ମା, ମତେ ତ କେବଳ ମାର କର୍ତ୍ତବ୍ୟ କରିବାର ଅଛି। ବାକି ରହିଲା ଦିବ୍ୟ କଥା, ସିଏ ତ ତା ମାକୁ ହିଁ ସପୋର୍ଟ କରିବ ନା। ଆଉ ଯେତେବେଳେ କିଛି ଏପଟ ସେପଟ କଲା କିମ୍ବା କୌଣସି କାରଣରୁ କିଛି ଟେନସନ ଦେଲା, ତାହେଲେ ସେତେବେଳେ ତା ପେଞ୍ଚକୁ ଟିକେ ମୋଡ଼ିଦେଲେ କାମ ଶେଷ।
ଘୋର କଳି ଅପା, ଘୋର କଳି। ଯଶୋଦା ଭିତରେ ପୁତନାର ଆତ୍ମା ପଶିଛି।
ସବୁ ପରେ ବି ତମେ ମାନେ କିନ୍ତୁ ଏଥିରେ ମୋ ସେୟାର କଥା ଭୁଲି ଯାଉନି ମାମୁଁ। ଆଉ ଏଥିରେ ମୋ ଭାଗ ବି ଟିକେ ବେଶୀ ହବା ଦରକାର, କାରଣ ଦୃଷ୍ଟିକୁ ପ୍ରଥମେ ହାଜତ ପଠେଇଲି ମୁଁ, ଆଉ ତାପରେ ନିଜେ ହାଜତରେ ରହିଲି ବି ମୁଁ। ସେଇଥିପାଇଁ ମୋ ଡାଡିଙ୍କ ସହିତ ଝଗଡ଼ା କରି ପ୍ରପର୍ଟି ଏଗେନଷ୍ଟରେ ବଣ୍ଡ ପେପରରେ ସିଗ୍ନେଚର ବି କଲି ମୁଁ। ଦୃଷ୍ଟି ପାଖରୁ ଥାପଡ଼ ଖାଇଲି ମୁଁ, ଆଉ ତାକୁ ଏ ଘରୁ ବାହାର କଲି ବି ମୁଁ। ତେଣୁ ଏବେ ଆପଣମାନେ ହିଁ କୁହନ୍ତୁ, ସବୁଠୁ ବେଶୀ ମିଠା କିଏ ଖାଇବା ଦରକାର?
ତୁ। ତୋର ଯେତେ ମିଠା ଖାଇବାର ଅଛି ତୁ ଖା, ଏ ଘରେ ତୋର ଯାହା କରିବାର ଅଛି ତୁ କର, କିନ୍ତୁ ପ୍ରପର୍ଟି ଯେତେବେଳେ ହାତକୁ ଆସିବ ସେୟାରଟା ଇକ୍ୱାଲ ଇକ୍ୱାଲ ହବା ଦରକାର। ଏବେଠୁ ଏକଥା କହିଦଉଛି।
ସେୟାର? କାହାର ସେୟାର ମାମୁଁ? କୋଉଠିକାର ସେୟାର? ଏ ଟୋଟାଲ ପ୍ରପର୍ଟି ଯାହା ନାଁରେ ଅଛି ସିଏ ତ ଏ ଘର ଛାଡ଼ି ପାର। କଣ ହେଲା? କଣ ହେଲା? କଣ ପାଟି ଚୁପ୍ ହେଇଗଲା ତ? ହଁ, ଚୁପ୍ ହେଇଗଲା ତ ପାଟି ଏଥରକ? ମତେ ବହୁତ କଥା ଶୁଣୁଥିଲ, ବହୁତ ଜ୍ଞାନ ବାଣ୍ଟୁଥିଲ, ହଁ, ମତେ ଗଧ ବୋଲି କହୁଥିଲ, ଆଉ ତମମାନେ ତ ପଣ୍ଡିତ ନା, ତମମାନେ ପଣ୍ଡିତକୁ ଗୋଟେ ଏଡେ ବଡ ଭୁଲ କରିଦେଲ କେମିତି? ଆରେ କୁହ, କହୁନ। ଏବେ ଆଉ ପାଟିର କଥା ପାଉନି ନା? ଆରେ ତମମାନେ ବୁଝିବା ଦରକାର, ଘରର ମାଲିକାଣୀକୁ ଘରୁ କାଢିଦେଲେ ମାଲିକାଣୀ ନାଁରୁ ତା ନାଁଟା କଟିଯିବନି, ହେଲା? କାଗଜ ପତ୍ରରେ ସେ ଯୋଉ ମାଲିକାଣୀକୁ ସେଇ ମାଲିକାଣୀ ରହିବ। ଆସିଲେ କଣ ନା ସେୟାର ବାଣ୍ଟିବା ପାଇଁ। ଆଚ୍ଛା, ଏବେ ତମମାନେ କଣ କରିବ? ହଁ, ବାହାରିଥିଲ ମତେ ଘରୁ ବାହାର କରିବା ପାଇଁ, ଏବେ ନିଜେ ବେଡିଂ ବସ୍ତାନି ବାନ୍ଧ, ନିଜେ କେମିତି ଘରୁ ବାହାରିବ ସେ ବନ୍ଦୋବସ୍ତ କର।
ବଡ଼ଯା, ଭୁଲ ଯେତେବେଳେ ହେଇଯାଇଛି ତାକୁ ତ ସଂଶୋଧନ କରିବାକୁ ପଡ଼ିବ ନା। ଯାହା ହଉ, ଠିକ ସମୟରେ ଆସିକି ତୁ ଠିକ କଥାଟା ମନେ ପକେଇଦେଲୁ। ମୁଁ କହିବା କଥା ଏଇଆ ଯେ ଏବେ ଦୃଷ୍ଟି ପାଖକୁ ଯାଇ ତା ଗୋଡ଼ ତଳେ ହାତ ତଳେ ପଡ଼ି ତାକୁ କ୍ଷମା ମାଗିବାକୁ ପଡ଼ିବ। ମା ଲୋ, ଯାହା ହେଇଯାଇଛି ଆମର ଭୁଲ ହେଇଯାଇଛି, ଆମକୁ କ୍ଷମା କରିଦେ ମା। ତୋ ଗୋଡ଼ ତଳେ ପଡୁଛି ଲୋ ତୋ। ଏମିତି କିଛି କହି ତାକୁ ଏ ଘରକୁ ପୁଣି ଫେରେଇ ଆଣିବାକୁ ପଡ଼ିବ। ଅପା, ମୁଁ ଯାଉଛି ଅପା, ସେ ବେଶୀ ବାଟ ଯାଇନଥିବ, ମୁଁ ଯାଉଛି ତାକୁ ଫେରେଇ ଆଣିବାକୁ ଚେଷ୍ଟା କରିବି। ତୁ ସେଥିପାଇଁ ଜମା ଚିନ୍ତା କରନା। ହେ ଭଗବାନ, ଦୃଷ୍ଟି ବେଶୀ ବାଟ ନ ଯାଇଥାଉ ପ୍ରଭୁ, ତା ସହିତ ମୋର ଦେଖା କରିଦିଅ ପ୍ରଭୁ, ତମକୁ 108 ନଡ଼ିଆ ଦେବି ପ୍ରଭୁ।
ମମି, ତମେ ସବୁବେଳେ ମତେ ବେକାର ଗଧ ବୋଲି କହୁଥିଲ, ତୋ ଦ୍ୱାରା କିଛି କାମ ହବନି କହିକି ପୁଅ ସାଙ୍ଗରେ ଛିଡା ନହେଇକି ଗୋଟେ ବାହାର ଝିଅ ସାଙ୍ଗରେ ଡେଇଁଲ, ତା ସାଙ୍ଗରେ ମିଶିକି ପ୍ଲାନ୍ କଲ, ଆଉ ଶେଷରେ ମିଳିଲା କଣ? ଯାହାକୁ ଗୋଇଠା ମାରିକି ଘରୁ କାଢିଥିଲ ତାକୁ ହିଁ ଫେରେଇ ଆଣିକି ପୁଣି ଧାଉଁଛ। ଏବେ କୁହ, ଗଧ କିଏ, ତମେ ନା ମୁଁ? ନା ମୁଁ?
ତୁ ତ ଶୁଣିଥିବୁ ରାଜାଙ୍କର ଜୀବନ ନାଟିକା କେମିତି ଗୋଟେ ଶୁଆ ଭିତରେ ଥିଲା। ଠିକ ସେମିତି ଏ ଘରେ ଦୃଷ୍ଟିର ଜୀବନ ନାଟିକା ଅଛି
ଦିବ୍ୟଙ୍କ ଭିତରେ।
କରେକ୍ଟ, ତୁ ଏକଦମ ଠିକ କଥା କହିଲୁ। ହେଲେ ତୁ ବ୍ୟସ୍ତ ହନି, ଏ ଘରେ ଗୋଟେ ଝଡ଼ ସୃଷ୍ଟି କରିବାକୁ ପଡ଼ିବ। ଏମିତି ଗୋଟେ ଝଡ଼ର ଖବର ନେଇକି ଦୃଷ୍ଟି ପାଖରେ ପହଞ୍ଚେଇବାକୁ ପଡ଼ିବ, ଯାହାକୁ ଶୁଣୁ ଶୁଣୁ ସେ ଯୋଉଠି ବି ଥିବ ସାଙ୍ଗେ ସାଙ୍ଗେ ଆପେ ଆପେ ଦୌଡ଼ିକି ଚାଲି ଆସିବ। କିନ୍ତୁ ତୁ ଏବେ ସେସବୁ ବିଷୟରେ ଚିନ୍ତା କରନି, ତୁ ଏବେ କେବଳ ଦିବ୍ୟ ବାବଦରେ ଚିନ୍ତା କର। ସମୟର ସଦୁପଯୋଗ କର। ଦିବ୍ୟ ସହିତ ଏମିତି ସମୟ ବିତା ଯେମିତିକି ସିଏ ତତେ ଜାସ୍ମିନ ବୋଲି ଭାବିବନି।
ଆରେ ତା ପାଇଁ କେହି ଚିନ୍ତା କରନି, ଏତେ ସହଜରେ ଭାଙ୍ଗିଯିବା ଝିଅ ନୁହେଁ ସିଏ। ଆଇରନ୍ ଲେଡି ସିଏ, ଆଇରନ୍ ଲେଡି। ପିଲା ଦିନରୁ କେତେ ଝଡ଼ କେତେ କଷ୍ଟ ସିଏ ସାମ୍ନା କରିଛନ୍ତି, ସେ କଥା ତୁମେମାନେ କେହି ଜାଣିନ। ଜଣା ନାହିଁ ଏଠି ଏମିତି ଚୁପଚାପ ହେଇ ସେ କାହିଁକି ରହୁଥିଲେ କେଜାଣି।
ତା ମାନେ ତୁ କଣ କହିବାକୁ ଚାହୁଁଛୁ, ଏ ପରିବାର ତା ଉପରେ କଣ ଟର୍ଚର କରୁଥିଲା?
ଏ କଥା ତ ମୋଠୁ ବହୁତ ଭଲ ଭାବରେ ଆପଣ ଜାଣିଥିବେ ଖୁଡ଼ି। ମୁଁ ଏ ଘରକୁ ତ ଏଇ ମାତ୍ର କିଛି ଦିନ ହେଲା ଆସିଲି, ମୁଁ କେମିତି କହିବି?
ତୋ କଥା ଏଠି କେହି ଶୁଣିବେନି, ଚାଲ।
ମୁଁ ସତ କହୁଛି। ନାଇଁ, ମତେ ଛାଡ଼ି ଦିଅନ୍ତୁ, ମୁଁ ଏଇଠୁ କୁଆଡ଼େ ବି ଯିବିନି।
ମୋ ଦିଦି ନିଶ୍ଚିନ୍ତ ଭାବରେ ଆପଣଙ୍କର ବହୁତ ଅନିଷ୍ଟ କରିଥିବ, ସେଥିପାଇଁ ଆପଣ ତା ଉପରେ ରାଗିଲେ। ନହେଲେ କ'ଣ ଆପଣ ତା ଉପରେ ଏତେ ରାଗିଥାନ୍ତେ? କ'ଣ ହେଲା ଖୁଡ଼ି, ଆପଣ ଚୁପ୍ ରହିଲେ ଯେ?
ସତ କହିବାକୁ ଗଲେ ଖୁଡ଼ି ମୋ ସାଙ୍ଗଙ୍କୁ ବହୁତ ଭଲ ପାଆନ୍ତି, କିନ୍ତୁ ସେ ତାଙ୍କ ଭଲ ପାଇବାକୁ ଦେଖେଇ ହୁଅନ୍ତିନି। ହଁ, ମୁଁ ମାନୁଛି ଖୁଡ଼ି ସାଙ୍ଗଙ୍କ ଉପରେ ରାଗନ୍ତି, ହେଲେ କଥାରେ ନାହିଁ, ଯିଏ ଯାହାକୁ ଅଧିକ ଭଲ ପାଏ ସେ ହିଁ ତ ତା ଉପରେ ଅଭିମାନ କରେ, ତା ଉପରେ ରାଗେ। ତେଣୁ ତୁ ଖୁଡ଼ିଙ୍କୁ ଭୁଲ ବୁଝୁନି ଚେଙ୍ଗ, ଖୁଡ଼ି ସତରେ ବହୁତ ଭଲ।
ମୁଁ କାହାକୁ ଭୁଲ ବୁଝିବା ନ ବୁଝିବାରେ କ'ଣ ଅଛି ଦିଦି? ମୁଁ ତ ଏ ଘରେ ବାସ୍ ଗୋଟେ ଚାକର ଭଳି ପଡ଼ି ରହିଛି, ତେଣୁ ମୋର ବା କାହାକୁ କ'ଣ କହିବାର ଅଧିକାର ଅଛି? ବାସ୍ ଏମିତି ମନକୁ ଆସିଲା, ସେଥିପାଇଁ କହିଦେଲି। ଭୁଲ ଥିଲେ କ୍ଷମା କରିଦେବ ଦିଦି, କ୍ଷମା କରିଦେବ।
ଜେଜେମା, କ'ଣ ହେଇଛି? ତମେ ଏତେ ରାତିରେ ଏମିତି ଏପଟ ସେପଟ କାହିଁକି ବୁଲୁଛ?
ରାତି ନୁହେଁ ପିକୁ, ସକାଳ ପାଇବା ପାଇବା ହେଲାଣି। କିନ୍ତୁ ଏପର୍ଯ୍ୟନ୍ତ ନାତିଆ କାହିଁକି ଫେରିଲାନି?
ଭାଇ ଘରେ ନାହାନ୍ତି, ସେ କୁଆଡ଼େ ଯାଇଛନ୍ତି?
ମୁଁ ବହୁତ ଖରାପ ପିକୁ, ପିଲାମାନଙ୍କୁ ମୁଁ କ'ଣ କ'ଣ ନ କହିଛି। ମୁଁ ଭୁଲି ଯାଇଥିଲି ଯେ ଦୃଷ୍ଟି ଚାଲିଯିବା ଯୋଗୁଁ ସବୁଠୁ ବେଶୀ କଷ୍ଟ ତ ତାକୁ ହିଁ ହେଇଛି। ମୁଁ ତାକୁ ଆଶ୍ୱାସନା ଦେବା କଥା, ସାନ୍ତ୍ୱନା ଦେବା କଥା, କିନ୍ତୁ ତା ନ କରି କ'ଣ କ'ଣ ତାକୁ ଭଲ ମନ୍ଦ କରି କହିଦେଲି। ବାସ୍ ସେଇ କଥାକୁ ଧରି ସେ ବିଚରା ଘର ଛାଡ଼ି ଚାଲିଗଲା। ଏପର୍ଯ୍ୟନ୍ତ ବି ସେ ଘରକୁ ଫେରିଲାନି।
ମୋ ଜେଜେମାଙ୍କୁ ଛାଡ଼ି ମୁଁ କୁଆଡ଼େ ଯାଇପାରିବି? ଦୁନିଆରେ ବାକି ସମସ୍ତଙ୍କୁ ଛାଡ଼ି ଦେଇପାରିବି ପଛେ, କିନ୍ତୁ ମୁଁ କ'ଣ କେବେ ତମକୁ ଛାଡ଼ିପାରିବି? ଜେଜେମା, ତମେ ଯାହା ବି କିଛି କହିବ ମୁଁ ତମ କଥା କେବେ ବି ଖରାପ ଭାବିବିନି, କାହିଁକିନା ମୁଁ ଜାଣିଛି ତମେ ମୋତେ ବହୁତ ଭଲ ପାଅ।
ନା, ସବୁଠୁ ବେଶୀ ନୁହେଁ, ଦୃଷ୍ଟିଠୁ ଟିକେ କମ୍ ଭଲ ପାଏ ତତେ। ଏବେ କଣ ହବ ବାବା? ଦୃଷ୍ଟି ତ ଘର ଛାଡ଼ି ଚାଲିଗଲା, ଆଗକୁ ଦିନ ସବୁ କେମିତି କଟିବ?
ତମେ ହିଁ ତ କୁହ ଜେଜେମା, ଯାହା ହେଇଛି ଭଲ ହେଇଛି, ଯାହା ହଉଛି ଭଲ ହଉଛି, ଆଉ ଆଗକୁ ବି ଯାହା ହବ ସେଇଟା ବି ଭଲ ହିଁ ହବ।
ଆପଣ ଏତେ ରାତିରେ ଫୋନ୍ କରିଛନ୍ତି, ପ୍ରକୃତରେ ଘଟଣା କ'ଣ? କ'ଣ ହେଇଛି?
ରୁହି ସେଠିକି ଯାଇଛି କି ପିକୁ?
ରୁହି ଏଇଠି? ସେ ଏଠି କ'ଣ ପାଇଁ ଆସିବେ? ସାର୍, ଆପଣ କ'ଣ କଥାବାର୍ତ୍ତା କରୁଛନ୍ତି? ରୁହି କ'ଣ ଘରେ ନାହାନ୍ତି?
ନାଇଁ, କାଲି ରାତିରୁ ହିଁ ରୁହି ଘରେ ନାହିଁ। ମୁଁ ସବୁଆଡ଼େ ପଚାରି ସାରିଲିଣି, ଏମିତିକି ତା ସାଙ୍ଗସାଥିମାନଙ୍କ ଠାରୁ ବି ବୁଝି ସାରିଲିଣି। ସେ କୋଉଠି ବି ନାହିଁ। ଇଏ ସହରରେ କେବଳ ଏମିତି ଜଣେ ହିଁ ଲୋକ ଅଛି ଯୋଉଠିକି ସେ ଯାଇପାରିବ, ସେ ହଉଛ ତମେ। ସେଇଥିପାଇଁ ମୁଁ ତମକୁ ଫୋନ କରି ପଚାରିଲି।
ଇଏ ଆପଣ କ'ଣ କହୁଛନ୍ତି ସାର୍?
ଆପଣଙ୍କ ଝିଅ ରାତି ସାରା ଘରେ ନାହିଁ, ଆପଣଙ୍କୁ ଏବେ ଚିନ୍ତା ଲାଗିଲା, ଆପଣ ମତେ ଏବେ ଫୋନ କରିକି ଜଣାଉଛନ୍ତି?
କାଲି ରାତିଠାରୁ ମୁଁ ଘରେ ନଥିଲି, ଏବେ ଏବେ ଫେରୁଛି। କୋଉଠି ତାକୁ ଖୋଜିବି ମୁଁ କିଛି ବୁଝିପାରୁନି। ଗୋଟିଏ ବୋଲି ଝିଅ ମୋର, ଯଦି ତାର କିଛି ହେଇଯାଏ ତାହେଲେ।
କ'ଣ ହେଲା ପିକୁ? କିଏ ଫୋନ କରିଥିଲେ?
ଭାଇ, ଏଇଠି କାଲି ରାତିରେ ଭାଉଜ ଘର ଛାଡ଼ିକି ଚାଲିଗଲେ, ଆଉ ସେପଟେ ରୁହି ରାତି ସାରା ଘରେ ନାହାନ୍ତି। ହେ ଭଗବାନ, ଏସବୁ କ'ଣ ହଉଛି ମୁଁ କିଛି ବୁଝିପାରୁନି। ଦି ଜଣ ଯେମିତି ହେଲେ ଭଲରେ ଥାନ୍ତୁ ପ୍ରଭୁ।
ତୋର ସାହସ କେମିତି ହେଲା ଏଠି ଶୋଇବାକୁ? ଉଠ ଏଠୁ, ଉଠ।
କଣ କହିଲୁ? ମୁଁ ଏ ରୁମରୁ ଉଠିକି ଚାଲିଯିବି? ତାହେଲେ ମୁଁ ପୁଣି କୋଉଠି ରହିବି? ତୁ ଦବୁ ମତେ ତୋ ରୁମ୍? ସେୟାର କରିବୁ ତୋ ରୁମ୍ ମୋ ସହିତ?
ଇଏ କଣ ଜାସ୍ମିନ, ମୋ ବୋହୂ ସହିତ ଏମିତି କଥାବାର୍ତ୍ତା କରିବାକୁ ତୋର ସାହସ କେମିତି ହେଲା? କ୍ଷମା ମାଗ ସୁନନ୍ଦାକୁ, କ୍ଷମା ମାଗ।
I am sorry.
Sunanda, ଦେଖ, ଏସବୁ କଥା ଆମ ତିନି ଜଣଙ୍କ ଭିତରେ ରହିଲେ ଭଲ। ଜାସ୍ମିନ ଏଠି ଭୁଲରେ ଶୋଇଯାଇଛି, ମୁଁ ତାକୁ ବୁଝେଇଦେବି। କିନ୍ତୁ ତୁ ଯଦି ଏ କଥାଟା ସମସ୍ତଙ୍କ ଆଗରେ କହିବୁ ନା, ତାହେଲେ ସମସ୍ତଙ୍କ ପାଖରୁ ଦିବ୍ୟକୁ କଥା ଶୁଣିବାକୁ ପଡ଼ିବ। ତୁ ତ ଭଲ ଭାବରେ ଜାଣିଛୁ ଏବେ ଦିବ୍ୟର ଅବସ୍ଥା କ'ଣ ଅଛି। ତତେ କ'ଣ ଏସବୁ ଭଲ ଲାଗିବ? ତାହେଲେ ତୁ ଏସବୁ କାହାକୁ କହିବୁନି, ହେଲା?
ହଁ।
ହଉ, ତୁ ଏବେ ଏଠୁ ଯା, ମୁଁ ଜାସ୍ମିନ ସାଙ୍ଗେ କଥା ହେଇ ତାକୁ ଏଠୁ ବାହାର କରିଦେବି। ତୁ ତା ସାଙ୍ଗେ ମୁହଁ ଲାଗିବା କିଛି ବି ଦରକାର ନାହିଁ, ଯା ଏଠୁ। ତାହେଲେ ଯାଇ ଦୃଷ୍ଟିର ରୁମକୁ ତତେ ଆଉ କବ୍ଜା କରିବାକୁ ପଡ଼ିବନି। ସେ ରୁମ୍ ଆପେ ଆପେ ତୋ ହାତ ମୁଠାକୁ ଚାଲି ଆସିବ। ଜାସ୍ମିନ, ତୁ ଯଦି ଏ ଘରେ ଦୃଷ୍ଟିର ଜାଗା ନେବାକୁ ଚାହୁଁଛୁ, ତାହେଲେ ରୁମରେ ନୁହେଁ, ଘର ଲୋକମାନଙ୍କ ହୃଦୟରେ ଜାଗା ବନେଇବାକୁ ଚେଷ୍ଟା କର। ଏମିତି ଶୋଇ ଶୋଇ ସମୟ ନଷ୍ଟ କରନି ଜାସ୍ମିନ। ତୁ ଭୁଲି ଜାନି ଯେ ଡିଲ୍ଟା ତୁ ଦିବ୍ୟ ସହିତ କରିଛୁ, ଘର ଲୋକଙ୍କ ସହିତ ନୁହେଁ।
ତାହେଲେ ଆପଣ କ'ଣ କହୁଛନ୍ତି? କ'ଣ କରିବି ମୁଁ ଏବେ?
ଅସଲ ରୂପ ଦେଖେଇବା ବନ୍ଦ କର। ସମସ୍ତଙ୍କ ସାମ୍ନାରେ ନିରୀହ ଆଉ ବିଚାରୀ ହେଇ ରହିବାକୁ ଚେଷ୍ଟା କର। ଏସବୁ ତତେ ସେ ପର୍ଯ୍ୟନ୍ତ କରିବାକୁ ପଡ଼ିବ ଯୋଉ ପର୍ଯ୍ୟନ୍ତ ପ୍ରପର୍ଟି ଆମ ହାତ ମୁଠାକୁ ଆସିନି। ଆଉ ରହିଲା ଦିବ୍ୟ, ତୁ ତା ମନରେ ଏମିତି କଷ୍ଟ ଦେନି। ଦୃଷ୍ଟିକୁ ବଞ୍ଚେଇବା ପାଇଁ ବାଧ୍ୟ ହେଇ ଦିବ୍ୟ ତୋ ସହିତ ଏମିତି ଡିଲ୍ କରିଛି। ତା ଇମୋସନକୁ ଯଦି ହର୍ଟ କରିବୁ ନା, ତାହେଲେ ହୁଏତ ଦରକାର ପଡ଼ିଲେ ସେ ଏ ଡିଲ୍କୁ ଭାଙ୍ଗି ବି ଦେଇପାରେ।
ସେ ଦୃଷ୍ଟିରୁ ଆପଣ ପୁରା ନିଶ୍ଚିନ୍ତ ହେଇକି ରୁହନ୍ତୁ ଆଣ୍ଟି, ସେମିତି କିଛି ବି ହବନି। ଦିବ୍ୟ ମୋ ସହିତ କୌଣସି ବି ଡିଲ୍ ଭାଙ୍ଗି ପାରିବେନି। ସିଏ ଏବେ ମୋ କଣ୍ଟ୍ରୋଲରେ।
ଠିକ ଅଛି, ଅନ୍ୟମାନଙ୍କୁ ବି ଇମୋସନାଲି ହାତ ମୁଠାରେ ରଖିବାକୁ ଚେଷ୍ଟା କର। ଏ ଗଡ଼ ଜିତିବାକୁ ହେଲେ ସେଇମାନେ ହିଁ ହେବେ ତୋର ହତିଆର।
ଛାଡ଼ ମତେ, ମୁଁ ଏକୁଟିଆ ରହିବାକୁ ଚାହୁଁଛି। ଛାଡ଼ ମତେ।
ହେଲା ମାମା, ହେଲା। ତୋ ମନରେ ଯେତେ କଷ୍ଟ ଅଛି ସେ ସବୁ ଦୂର ହବା ପର୍ଯ୍ୟନ୍ତ ତତେ ଯେତେ ଚିତ୍କାର କରିବାର ଅଛି ତୁ କର। ମୁଁ ତତେ କିଛି ବି କହିବିନି। ଆଉ ତୁ ଯଦି ଚାହୁଁଛୁ ତାହେଲେ ତୁ ତୋ ମନ ଖୋଲି କାନ୍ଦି ବି ପାରିବୁ।
ଛାଡ଼ ମତେ।
ତୁ ତ ଚିତ୍କାର କରିପାରୁଛୁ, ତୋ ଭିତରେ ଥିବା ଦୁଃଖକୁ ଦୂର କରିବା ପାଇଁ ତୁ ପ୍ରତିକ୍ରିୟା ପ୍ରକାଶ କରିପାରୁଛୁ, କିନ୍ତୁ ସମସ୍ତେ ତ ସେଇ ସୁଯୋଗ ମଧ୍ୟ ପାଉନାହାନ୍ତି। ସେମାନେ ଭିତରେ ଭିତରେ କୁହୁଳି କୁହୁଳି ଚଳି ଯାଉଛନ୍ତି ସିନା, କିନ୍ତୁ ମୁହଁ ଖୋଲି କହିପାରୁନାହାନ୍ତି। ତେଣୁ ତୋ ମନ ଯାହା କହୁଛି ତୁ ସେୟା କର, ମୁଁ ତୋତେ ଜମା ବି ଦୋଷ ଦେବିନି।